କ'ଣ ପାଇଁ ବିକ୍ଷୋଭ କରାଯାଉଛି?
ବର୍ତ୍ତମାନ ବିଜେଡି ସରକାରରେ ଯେଉଁଭଳି ଭାବରେ ଦୁର୍ନୀତିର ଚେର ଲମ୍ବି ଲମ୍ବି ଚାଲିଛି, ବିଶେଷ ଭାବରେ ସବୁ ଅଞ୍ଚଳରେ ବ୍ଲକରେ ଯେଉଁଭଳି ଭାବରେ ଅଫିସର୍ସ ମାନେ ବିଜେଡି ସରକାରଙ୍କର ଦଲାଲ ସାଜି, ଏଜେଣ୍ଟ ସାଜି ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଛନ୍ତି ଏବଂ ଏଠି ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ କାମ ପାଇଁ ଏଠି ସବୁ ଅଫିସର ମାନେ, ସବୁ କର୍ମଚାରୀମାନେ କହୁଛନ୍ତି ଆଗେ ଥୁଅ ତାପରେ କୁହ। ଏବଂ ସରକାରଙ୍କର ଯେତେ ଯୋଜନା ଆସୁଛି ସବୁଥିରେ ପାତର ଅନ୍ତର ହେଉଛି। ବିଜେଡ଼ିର ଯେଉଁମାନେ ଚାଟୁକାର, ବିଜେଡ଼ିର ଯେଉଁମାନେ ଦଲାଲ, ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି, ସବୁ ଯୋଜନାରେ ସେମାନେ ଭାଗିଦାର ହେଉଛନ୍ତି। କିନ୍ତୁ ସେମାନଙ୍କୁ ଛାଡ଼ିଦେଲେ କଂଗ୍ରେସ ପ୍ରେମୀ ବନ୍ଧୁମାନେ, ଯେଉଁମାନେ ସାଧାରଣ ନିରୀହ ଜନତା, ଯେଉଁମାନେ ପାଇବା ପାଇଁ ହକଦାର, ସେମାନଙ୍କୁ କୌଣସି ଯୋଜନାର ସୁବିଧା ଏଠି ମିଳୁନାହିଁ। ଆପଣମାନେ ଜାଣିଛନ୍ତି ନିକଟ ଅତୀତରେ ଅଫିସରମାନଙ୍କର ଯେଉଁ ଦୁର୍ନୀତି ରାଜ ଯେଭଳି ଭାବରେ ଚାଲିଛି, ଜଣେ ସବ୍ କଲେକ୍ଟରଙ୍କ ଘରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଲା। ଏଇଥିରୁ ଆପଣମାନେ ଜାଣନ୍ତୁ ଦୁର୍ନୀତି କିଭଳି ଭାବରେ ବଢ଼ି ବଢ଼ି ଚାଲିଛି। ତେଣୁ ଡେରାବିଶ ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଡେରାବିଶ ବ୍ଲକ ଆଗରେ ବିକ୍ଷୋଭ କଲୁ, ପ୍ରତିବାଦ କଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇ ବିଡିଓଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଆମେ ଜଣେଇବୁ। ଏବଂ ଆଜିର ଏହି ସଭାରେ ଆମେ ବିଡିଓଙ୍କୁ ଏବଂ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁ, ଯାହା ଆମର ନ୍ୟାଯ୍ୟ ଦାବି ଅଛି ତାକୁ ଯଦି ସରକାର ପୂରଣ ନ କରନ୍ତି ଏବଂ ଯାହା ସୁବିଧା ସୁଯୋଗ ଲୋକମାନେ ପାଇବା କଥା ତାକୁ ଯଦି ଠିକଣା ଢଙ୍ଗରେ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଡେରାବିଶ ବ୍ଲକ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ଏବଂ ସେଥିପାଇଁ ଏ ସରକାର, ଏ ବିଡିଓ ମହାଶୟ ହିଁ ଦାୟୀ ରହିବେ।
ଯାଇଛି। ଆପଣମାନେ ଜାଣିଥିବେ, ସାରା ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଦୁର୍ନୀତିର ସୀମା ନାହିଁ। ସେହିପରି ଡେରାବିଶ ବ୍ଲକରେ ମଧ୍ୟ ଅମାପ ଦୁର୍ନୀତି ହେଇଛି। ତାର ବିରୁଦ୍ଧରେ କଂଗ୍ରେସ ଦଳ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଯେତେ ଉନ୍ନୟନମୂଳକ ଯୋଜନା ସରକାରଙ୍କର ରହିଛି, ଯେଉଁଥିରେ ଗରିବ ଲୋକ ସୁବିଧା ପାଇବା କଥା, କୌଣସି ଜେନୁଇନ୍ ହିତାଧିକାରୀ ସେ ସୁବିଧା ସୁଯୋଗ ସରକାରଙ୍କ ଠିକ୍ ଭାବରେ ପାଇପାରୁନାହାନ୍ତି। ତାରି ବିରୁଦ୍ଧରେ କଂଗ୍ରେସ ଦଳର ଏ କାର୍ଯ୍ୟକ୍ରମ। ଆମେ ସରକାରଙ୍କୁ ତାଙ୍କର ଆଡମିନିଷ୍ଟ୍ରେଟିଭ ଷ୍ଟାଫଙ୍କ ମାଧ୍ୟମରେ ଚେତେଇ ଦେବା ପାଇଁ ଚାହୁଁ, ଯଦି ସେ ଏଥିରୁ ସଜାଗ ନୁହନ୍ତି, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ।